ଛତୁ ବେସର ପୁରା ରେଡ଼ି। ଆଉ ଟିକେ ବାନାନା କେକ୍, ଆପେଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ପାଗ ପୁଣି ଖରାପ, କାଲିଠୁ ପୁଣି ବର୍ଷା। ମୁଁ ଜାଣିପାରୁନି, ସାହୁ ବାବୁ ଯେତେବେଳେ ଆସୁଛନ୍ତି ସେତିକି ବେଳେ ହିଁ କାହିଁକି ବର୍ଷାଟା ଆରମ୍ଭ ହେଉଛି। ଅଲଗା ବେଳେ ତ ଟିକେ ମାନେ ବର୍ଷା ନହେଲେ ବି ଫର୍ଚା ହୁଏ, କିନ୍ତୁ ସେ ଆସିବା ଟାଇମ୍ରେ ବର୍ଷା। ସକାଳୁ ଝିପଝିପ ହେଇକି ବର୍ଷା ମାନେ ଛାଡ଼ିଲାଣି, ମେଘୁଆ ମେଘୁଆ ପାଗ ଦେଇଛି। ଆଉ ଲୁଗାପଟାର ଅବସ୍ଥା ଦେଖୁଥିବେ, ଏମିତି ଏଇଠି ପକାଇ ଦେଉଛେ। ଆଉ ପିଲାମାନଙ୍କୁ ସ୍କୁଲ ଛାଡ଼ି ସାରିଲେଣି ଆଜି। ଆଉ ସାହୁ ବାବୁ ଆସିଛନ୍ତି, କିନ୍ତୁ ବୋଲେରୋରେ ଯାଉଛନ୍ତି, ଯେହେତୁ ଭ୍ୟାନ୍ ଚାର୍ଜ ସେମାନେ ନେଉଛନ୍ତି। ମୁଁ କହିଲି ଯାଆନ୍ତୁ, ସେ ବି ହାଲିଆ ହେଇକି ଶୋଇଛନ୍ତି, ଉଠି ନାହାନ୍ତି। ଆଜି ନା ଆମ ବାଡ଼ିରୁ ପୁଣି ଆସିଛି କଦଳୀ ଛତୁ। ତ ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିକି ଥରେ କହୁଥିଲେ କଦଳୀ ଛତୁ ଫାଷ୍ଟ ନାଁ ଶୁଣିଥିବୁ। ତ ଏଇଟା କ'ଣ କି କଦଳୀ ଛତୁ ବୋଲି କଦଳୀ ମୂଳରେ ହୁଏ, ତ ସେଇଥିପାଇଁ କଦଳୀ ଛତୁ କଦଳୀ ଛତୁ ଏମିତି କହିଲି। ଆଉ ତ ତିନିଟା କଦଳୀ ଛତୁ ଆଜି ହେଇଛି। ଆଉ ସାହୁ ବାବୁ କାଲି ଯେଉଁ କଦଳୀ, ସରି, ଛତୁ ଆଣିଥିଲେ, ତ ଅଛି ଛତୁ ଭାଜିକି ରଖିଥିଲି। ଆଉ ଅଧେ ହବର କରିଦେଇଥିଲି ତରକାରୀ, ଆଉ ଅଧେ ହବର ଅଛି। ଏ ଛତୁ ତିନିଟା ଯାକ ମିଶେଇକି ଚାଲି ବେସର ଟିକେ କରିବି ବୋଲି ଭାବୁଛି ଆଜି, ଛତୁ ବେସର। ଦେଖାଯାଉ ଆଉ କେମିତି କ'ଣ ହେଉଛି। ଆଉ ଯେହେତୁ ଆଇଁଷ ବାରି, ତ ଛତୁ ପନିର ଏମିତି ସବୁ ଚାଲିଛି। ସେ ଆସିଛନ୍ତି ମାନେ ଏବେ ଟିକେ ପୁଣି ଦିନେ 2 ଦିନ ଖିଆପିଆ ହେବ, ପୁଣି 4-5 ଦିନ ବନ୍ଦ। ଆଉ ପ୍ରତି 8 ଦିନ 10 ଦିନରେ ଏମିତି ସେ ଆସୁଛନ୍ତି। ତ ଚାଲିଲି ଛତୁ ବେସର ପାଇଁ ସବୁ ବେସର ଫେସର ଯୋଗାଡ଼ କରିଦେବି। ଆଉ ଝୁଡ଼ଙ୍ଗ ଭଜା ହେବ, ଝୁଡ଼ଙ୍ଗ ଆଳୁ ଭଜା, ଛତୁ ବେସର ଆଉ ଶାଗ ଭଜା କାଲିଠୁ ଥିଲା, ଆଉ ତା ସହିତ ଡାଲି। ବାସ୍, ଆଜିର ଆଇଟମ୍ ହେଉଛି ଏତିକି। ଆଉ ଚାଲି ଗାଧେଇନି, ଫଟାଫଟ ଗାଧେଇ ନେବି। ଗାଧେଇକି ପଳେଇ ଆସିଛି, ସବୁ ପ୍ରିପାରେସନ୍ କରି ରଖିଦେବି, ଗାଧେଇକି ପଳେଇ ଆସିବି, ତାପରେ ରୋଷେଇରେ ଲାଗିଯିବି। ଆଉ ଚାଲନ୍ତୁ ଗାଧେଇ ସାରେ। ତ ଗାଧୁଆ ପାଧୁଆ ସରିଲା, ଆଉ ରୋଷେଇ ମାନେ କହିବାକୁ ଗଲେ ଅଧା ଅଧି ସରିଗଲାଣି। ଭାବୁଥିଲି ଆଜି ଗରମ ଭାତ ଡାଲି କରିବି, ସାହୁ ବାବୁ ଖାଇବେ ବୋଲି, କିନ୍ତୁ ଦେଖିଲା ବେଳକୁ ପଖାଳ ଅଛି। ପଖାଳ ଖାଇବେ ଯେହେତୁ ଡାଲିଟା କ୍ୟାନସେଲ୍ ହେଲା। ଛତୁ ବେସର ହେବ ଆଉ ଝୁଡ଼ଙ୍ଗ ଆଳୁ ଭଜା ହେବ। ତ ଭଜା ବସେଇ ଦେଇକି ଆସିଛି, ତା ସହିତ ବାଇଗଣ, ଟମାଟୋ, ଜହ୍ନି ଏରା ସବୁ ସେକାସେକି କରିଦେଇଛି, ତେଲ ପକେଇକି ଭାଜି ଦେଇଛି ତାଙ୍କ ପାଇଁ, ମାନେ ଦଳା ଦଳି କରିବେ, ଚକଟା ଚକଟି ନହେଲେ ତ ହେବନି ପଖାଳକୁ, ଆଉ କ'ଣ। ଆଉ ଛତୁ କାଲିର ରନ୍ଧା ମସଲା ଦିଆ ଛତୁ ତରକାରୀ ଅଛି, ଆଉ ତା ସହିତ ଛତୁ ବେସର ବି ହେବ। ଆଉ ତ ଏମିତି ଏମିତି ସବୁ ସବୁ ମିଶେଇକି ଶାଗ ଭଜା ଅଛି, ଭଜା ସବୁ ଖାଇଥିବେ ଆଉ କ'ଣ। ଆଉ ମୁଁ ଟିକେ ନେଇ ଆସିଛି ଚା। ତ ଥଣ୍ଡା ପାଗ, ଦେହଟା ବି ଭଲ ଲାଗୁନି, ପେଟ ଗ୍ୟାସ୍ ହେଉଛି, କିନ୍ତୁ କ'ଣ କରିବା, ଭଲ ଲାଗୁନି। ତ ଆଣିଛି ହାରି ଟିକେ, କହିଲେ ହାଲକା ଟିକେ ପିଇଦେବା, ପିଇ ଦେଇକି ଯାଇକି ଏପଟେ ପୁଣି କାମରେ ଲାଗିଦେବା। ତ ସାହୁ ବାବୁ ଏବେ ନାହାନ୍ତି, ଯାଇଛନ୍ତି ପାଣି ଆଣିବାକୁ। ଆଉ ଆକ୍ୱା ପାଣି, କିଣା ପାଣି। ଝୁନା ଦିଦି ପଚାରୁଥିଲି ପାଣି ଗୋଳିଆ କାହିଁକି ହେଉଛି, କିଣା ପାଣି କାହିଁକି ପିଉଛ? ତ ମେନ୍ ହେଲା କୂଅ, ନୂଆ କୂଅ, ତ ତା ଯେଉଁ ଚାନ୍ଦିନୀ ଦିଆ ହେଇନି, ସେ ପାଣିଟା କ'ଣ ହେଉଛି, ଯେଉଁ ଦବଉଛି ମାଟି, ମାଟି ଦବେଇକି ମାଟି ଧସିକି ଟିକେ କୂଅଟା ଗୋଳିଆ ହେଉଛି। ଆଉ ତ ହେଇଯିବ ଏବେ, ଚାନ୍ଦିନୀ ହେଇଯିବ। 2 ବର୍ଷ 3 ବର୍ଷ ହେଇଗଲାଣି କୂଅଟା କରିବାର, ତ ଚାନ୍ଦିନୀ ବି କରିଦେବୁ। ଆଉ ତ ଚାଲି ଚା ଟିକେ ପିଇଦିଏ। ଚାଲନ୍ତୁ ଏପଟକୁ ଯିବା, ଦେଖିବା କ'ଣ କ'ଣ ପ୍ରିପାରେସନ୍ ହେଉଛି। ଆଉ ଏଠି ମୋର ବୋଦି ଭଜା ବସିଛି, ମାନେ ଝୁଡ଼ଙ୍ଗ ଆଳୁ, ତ ଅଳ୍ପ ଟିକେ ବେସର ଦେଇକି ତାକୁ ଆଜି ଭାଜୁଛି। ଆଉ ତା ସହିତ ଯେଉଁ ଛତୁ ଆଣିଥିଲେ ବୋଉ, ଏଇଟା ଏଇଠି ଧୋଇ କରି ରଖିଦେଇଛନ୍ତି, ଆଳୁଟି କାଟିଛନ୍ତି, ସେଥିରେ ପକା ହେବ ବେସର ଦେଇକି କରିବି ବୋଲି। ଆଉ ଟମାଟୋ, ବାଇଗଣ, ଜହ୍ନି ଏଠି ତାଙ୍କ ପାଇଁ ତେଲରେ ଭାଜି ଦେଇଛି। ଆଉ ସେ ପଖାଳ ଖାଇବେ, ଶାଗ ଭଜା ଅଛି, ଏଇଟା ଅଛି। ଆଉ ତ ପାଣି ଆଣିବାକୁ ଯାଇଛନ୍ତି, ପାଣି ନାହିଁ। କ'ଣ କହୁଛ? ମଶା ଖାଇଗଲେ? ମଶା ଚୁମା ଦଉଛନ୍ତି। ହଉ, ଛତୁ ବେସର ଆଜି ହଉଛି। ତମ ପାଇଁ ମସଲା ଟିକେ ଅଛି, ଆମେ ବେସର କରିକି ଖାଉଛୁ, ଏଥିରୁ ବି ଟିକେ ଖାଇଦବ। ହଁ, ମୁଁ ବସେଇ ଦଉଛି, ଆସ ତମେ ପୋଡ଼ିଦବ। ଆମ ବୋଉ କହିଲେ ବେସର ପୋଡ଼ିଆ କରିବୁ। ଭଜା ରଖିଥିଲି ପରା, ଛତୁ ଭଜା, ଆଉ ଏଇଟା ଆମର କଦଳୀ ଛତୁ, ତାକୁ ବେସର କରିଦେବା। ଆଉ ଏଠି ଆଳୁ ଭାଜି ହେଇଗଲାଣି। ଏଥିରେ ଲୁଣ, ହଳଦୀ ଆଉ ସୋରିଷ ଫୁଟଣ ଦେଇକି ତାକୁ ଭାଜିଦେଲି। ଆଉ ଏପଟେ ରହିଲା ଆମର ବେସର ପାଣି, ତାକୁ ଆଡ଼୍ କରିଦେବା। ଆଉ କେମିତି ଲାଗୁଛି? ମିଠା ନାଇଁ, ଖାସ୍ ନୁହଁ, ଭଲ ଲାଗୁଛି। ତମେ ମିଠା ଯେଉଁ ଖାଉନ, ଯିଏ କହିବ ଗୁଡ଼ ପକେଇକି ତିଆରି ହେଇଛି ବାନାନା କେକ୍, ଆପେଲ। ଖାଇଦିଅ।
100 ଟଙ୍କା କ'ଣ 100 ଟଙ୍କା?
ସେଥିରେ ପୁରା ବାନାନା ଚକଟିକି ମିଶେଇଛନ୍ତି। ଖାଇଦିଅ, ଖାଇଦିଅ।
20-25 ଟଙ୍କା ମିଳୁଛି, ଭାରି ଭଲ ଲାଗୁଛି।
ଭଲ ଟେଷ୍ଟ। ତ ଏଠି ଛତୁ ବେସର ପାଇଁ ବେସର ପାଣି ଫୁଟିଗଲାଣି। ଏଥିରେ ଲୁଣ ହଳଦୀ ତ ପକେଇ ଦେଇଛି, ଆଉ ଖାଲି ଟମାଟୋ ପଡ଼ିବ। ଆପଣ ଚାହିଁଲେ ବି ଆମ୍ବୁଲ ପକେଇବେ, ଆମ୍ବୁଲ ପକେଇଲେ ଭଲ ଲାଗିବ, କିନ୍ତୁ ଆମ୍ବୁଲ ମୁଁ ପକେଇବିନି। ଆଉ ଗୋଟେ ବଡ଼ ଟମାଟୋ, ଆଉ ଆଳୁ ଆଉ ପିଆଜ ବି କାଟିକି ପକେଇବା କଥା, କିନ୍ତୁ ପିଆଜ ପକେଇଲିନି, ଖାଲି ବେସର ପାଣି ଦେଇକି ଏମିତି କରିବି। ଆଉ ଛତୁ ତ ଏପଟେ ଭଜା ଛତୁ ଅଛି, ଆଉ ଏ ଯେଉଁ ସେଇ ତିନିଟା ଯାକ ଯେଉଁ କଞ୍ଚା ଛତୁ, ନହେଲେ ଭାଜିକି ଛତୁ ଦେବେ, ନଚେତ କଞ୍ଚା ଛତୁ ଦେଲେ ବି ଚଳିବ। କିନ୍ତୁ କଞ୍ଚା ଛତୁ ଦେଲେ କ'ଣ ପାଣି ଟିକେ ଅଧିକ ବାହାରିବ। ସେଇଟା ମୁଁ ଭାଜିକି ରଖିଦେଇଥିଲି ବୋଲି ଆଉ ଏଇ ଟିକେ ଛତୁ ଭାଜିଲିନି, ସେଥିରେ ମିଶେଇକି ଦେଇଦେବି ଆଉ ବଢ଼ିଆ ଲାଗିବ। ତ ପୁରା ରେଡ଼ି ହେଇଯାଉ, ଦେଖେଇବି। ଏପଟେ ତ ଭଜା ବି ରେଡ଼ି ହେଇଗଲାଣି। ଆଉ କ'ଣ, ତ ଫାଇନାଲି ଆମର ଛତୁ ବେସର ପୁରା ରେଡ଼ି। ଆଉ ଟିକେ ଖାଲି ପାଣି ମରିବ। ତ ଏମିତି ନା ବାସ୍ନା ବହୁତ ବଢ଼ିଆ ଆସୁଛି। ଯାହା ହେଲେ ଛତୁ ବେସରର ବାସ୍ନା ଆଉ ଟେଷ୍ଟ ଅଲଗା ନା। ଆଉ ତ ଶ୍ରାବଣ ମାସରେ ଆଇଁଷ ବାରିକି ମାନେ ଆଇଁଷ ଖିଆ ହେଉନି, ଆଉ ଏମିତି ଛତୁ ବେସର ଟିକେ ହେଇଗଲେ ପଖାଳ ହଉ ଗରମ ହଉ ପୁରା ଜମିଯିବ। ଆଉ ରୋଷେଇ ତ ସରିଲା ମୋର। ଆଉ ଏଠି ଭଜା ରହିଲା, ଆଉ ଏଠି ତାଙ୍କ ପାଇଁ ଟମାଟୋ, ବାଇଗଣ, ଜହ୍ନି ସବୁ ଭାଜି ଦେଇଛି, ଭାତ ବି ବସେଇ ଦେଲିଣି। ତ ସବୁ ରୋଷେଇ ଏବେ କମ୍ପ୍ଲିଟ୍। ଆଉ ପିଲାମାନଙ୍କ ଆସିବା ଟାଇମ୍କୁ ଖାଲି ଅପେକ୍ଷା। ଆଉ କାମ ସରିଗଲା, ଆସିକି ବସିଛି। ଆଉ ବାହାରେ ତ ପ୍ରବଳ ବର୍ଷା, କେମିତି ଯିବେ ଆଜି ବୋଲି ସାହୁ ବାବୁ ମୁଁ ଭାବୁଛି ବସିକି। କ'ଣ କରିବା, ଡ୍ୟୁଟି ତ ଅଫ୍ ନାହିଁ, ଆଉ ଛୁଟି ନେଇକି ବି ନାହିଁ କରୁଛନ୍ତି, କହିଲେ ନାଇଁ ରହିପାରିବେନି। ତାପରେ ଲଘୁଚାପଟା ଅଛି କ'ଣ 2 ଦିନ ଧରିକି ଏମିତି ହେବ। ଆଉ କ'ଣ କରିବେ କ'ଣ ନାହିଁ କିଛି ଜାଣି ହେଉନି। ଏଇଠି ଦେଖନ୍ତୁ, ଡ୍ରେସ୍ ପତ୍ର ବି କାଲି ରାତିଠୁ ସଫା ସବୁ ଏଇଠି ଶୁଖେଇ ଦେଇଛି, ଖାଲି ପବନ ବାଜିକି ହେଲେ ଶୁଖିଯିବ। ଦେଖନ୍ତୁ, ପ୍ରବଳ ବର୍ଷା। ଆଉ ପିଲାମାନେ ତ ଆସିନାହାନ୍ତି, ମୁଁ ଆସିଲି ଟିକେ ମେଡ଼ିସିନ ଖାଇବାକୁ। ଖିଆପିଆ ତ ସାରି ଦେଇଥିଲି, ଯେଉଁ ଦେଖାଉଥିଲି ମେଡ଼ିସିନ ଖାଇଥିଲି, ଆଉ ତ ପେଟଟା ଟିକେ ଭଲ ଲାଗୁଛି। ଚାଲିଲି ଏଥର ଆଉ ଗୋଟେ ପାନ ମେଡ଼ିସିନ ଖାଇଦେବି, ଆଉ ଖାଇଦେଇକି ଟିକେ ରେଷ୍ଟ ନେଇଯିବା। ପିଲାମାନେ ଆସିଲା ପରେ ଯାଇକି ଖିଆପିଆ ପୁଣି ଦ୍ୱିପହରେ ହେବ। ଆଉ ଏ ମେଡ଼ିସିନଟା ନା ଗ୍ୟାସ୍ ମେଡ଼ିସିନ ସତ ଭାରି ଟେଷ୍ଟି, ମାନେ ଏତେ ବଢ଼ିଆ ଲାଗୁଛି ଖାଇବାକୁ। ବାସ୍ନା ଯେମିତି ଟେଷ୍ଟ ବି ସେମିତି। ଟିକେ ରିଲାକ୍ସ ଲାଗୁଛି ଏ ମେଡ଼ିସିନ ଖାଇଲା ପରଠୁ, ପେଟ ଫେଟ ସବୁ ଆଉ ଭଲ ଲାଗୁଛି, ଆଉ କାଟୁନି ସେତେ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ମୋ ମେଡ଼ିସିନ ହେଉଛନ୍ତି ସାହୁ ବାବୁ। ତ ସତ ତାଙ୍କୁ ଦେଖିଦେଲେ ଅଧା ରୋଗ କମିଯାଉଛି। ତ ଚାଲି ଆଉ ରେଷ୍ଟ କରିବା, ବସିବା।
ତ ୟା ଭିତରେ ଖାଇବାକୁ ଆମେ ବାଢ଼ି ନେଇଛୁ, ଖିଆପିଆ ବି ଏଠି ଚାଲିଛି। କିନ୍ତୁ ସାହୁ ବାବୁ ନଥିଲେ, ତାଙ୍କୁ ଅପେକ୍ଷା କରିକି ଆଜି ଦିନ 3ଟା ବାଜିଗଲା ଖାଇଲା ବେଳକୁ। ତ ଗୋଟେ ଜିନିଷ ଆଣିବାକୁ ଯାଇଥିଲେ, ଯେଉଁଟାକି ମୋ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି। ଆଉ ସେଇଟା ଆଣିକି ହଠାତ୍ ମୋତେ ସରପ୍ରାଇଜ୍ ଦେଇଦେଲେ। ମୁଁ କିଛିଟା ଜାଣିଥିଲି ଆସିବ ବୋଲି, କିନ୍ତୁ ଏମିତି ଜିନିଷ ଆସିବ ବୋଲି ଜାଣିନଥିଲି। ଆଉ ସାହୁ ବାବୁ ଯେତେବେଳେ ନେଇକି ଆସିଲେ, ବହୁତ ସରପ୍ରାଇଜ୍ ହେଇଗଲି, ଖୁସି ଲାଗିଲା ବି। ତ ଆପଣ ନେକ୍ସଟ ବ୍ଲଗ୍କୁ ନିହାତି ଅପେକ୍ଷା କରିଥାନ୍ତୁ। ସେ ବ୍ଲଗ୍ ଆପଣ ଦେଖିଲେ ଜାଣିପାରିବେ ଯେ ସରପ୍ରାଇଜ୍ଟା କ'ଣ ଅଛି। ଆଉ ମୋତେ ବି ଆଶା କରୁଛି ଯେ ମାନେ ଆପଣମାନେ ବି ସେଇ ସରପ୍ରାଇଜ୍ ଦେଖିଲେ ଖୁସି ହେଇଯିବେ ବୋଲି। ତ ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। ଆଉ ଏବେ ଆମେ ଖାଇ ନେଉଛୁ, ଖାଇସାରିକି ତ ରେଷ୍ଟ କରିବି। ତ ନେକ୍ସଟ ବ୍ଲଗ୍ରେ ନିହାତି ଆପଣମାନଙ୍କୁ ସରପ୍ରାଇଜ୍ ରିଓପନ୍ କରିକି ଦେଖେଇବି।